ହାଇ ଗାଇଜ୍, ସର୍ବପ୍ରଥମେ ତ ମୁଁ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ପରମେଶ୍ୱର ଇନଷ୍ଟାଣ୍ଟଲି ମିରାକାଲ କରିପାରନ୍ତି। ସେ କେତେବେଳେ ମନୁଷ୍ୟକୁ କେତେବେଳେ କେଉଁଠି ବ୍ୟବହାର କରନ୍ତି, ସେ ହିଁ ନିଜେ ତାହା ଜାଣନ୍ତି। ତ ଆପଣମାନେ ଦେଖୁଛନ୍ତି ଆଜ୍ଞାମାନଙ୍କୁ, ଆଜ୍ଞାମାନେ କିଏ ଅଟନ୍ତି, କାହା ସହିତ ରହୁଛନ୍ତି। ଆଉ ଯେତେବେଳେ ଆଜ୍ଞାମାନେ ଆସିଲେ, ମୁଁ ସଭାରେ ବସିଥିଲି, ସେହି ସମୟରେ ଆସିଲେ ଆଉ ସାର୍ ତାଙ୍କ ଟିମ୍କୁ ପଠେଇଲେ ମୋତେ ଆଣିବା ପାଇଁ। ଏଇଟା ମୁଁ ତ ବିଶ୍ୱାସ କରିପାରୁନି ଏ ବିଷୟକୁ, ଆଉ ସତରେ ମୁଁ ଯାଉଛି ନା ନାହିଁ, ତଥାପି ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ଆଉ ଆଜ୍ଞାମାନେ ଆସିଲେ, ମୋତେ ନେଇକି ଯାଉଛନ୍ତି। ଆଉ ଏପଟେ ଡ୍ରାଇଭର ଭାଇମାନେ ବି ଅଛନ୍ତି, ଆଜ୍ଞାମାନେ ବି ଅଛନ୍ତି ଏପଟେ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ତାଙ୍କ କାରରେ ଯାଉଛି। ଆଉ ପ୍ରଭୁଙ୍କର ମହାନାମ ଗୌରବ ହେଉ, କାରଣ ମୁଁ ଯେଉଁଟା ମନୁଷ୍ୟ ଯେଉଁଟା ଭାବେ, ଯେଉଁଟା ଚିନ୍ତା କରେ, ସେଇଟା ମନୁଷ୍ୟ ଠାରୁ ହୁଏ ନାହିଁ, ଦୟାଳୁ ଈଶ୍ୱରଙ୍କ ଠାରୁ ହୁଏ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ତାପରେ ଆଜ୍ଞାମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଜ୍ଞା, ଆପଣ ଆସିଲେ, ମୋତେ ବିଶ୍ୱାସ ଲାଗିଲା ନାହିଁ। ଆପଣ ଯେତେବେଳେ ଆସିକି ମୋତେ ଡାକିଲେ, ଆଉ ମୁଁ ତ ବିଶ୍ୱାସ କରିପାରୁନାହିଁ। ଆଉ କିନ୍ତୁ ଏଇଟା ପ୍ରଭୁଙ୍କର ଯୋଜନା ଏବଂ ପ୍ରଭୁଙ୍କର ଇଚ୍ଛା ଏବଂ ଅଭିମତ। ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଆଜ୍ଞାଙ୍କ ପାଖକୁ, ଆଜ୍ଞାଙ୍କ ସହିତ କଥା ହେବି ଏବଂ ଆଜ୍ଞାଙ୍କ ସହିତ ସେଲ୍ଫି ନେବି ଆଜ୍ଞାମାନଙ୍କ ସମସ୍ତଙ୍କ ସହିତ। ତ ଆପଣମାନେ ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆଣିକି ଆପଣମାନଙ୍କ ନିକଟରେ ରଖିବି। Thank you. ଆଜ୍ଞା, ଟିକେ ଟାଟା କରିଦେବେ। ଗାଇଜ୍, ବର୍ତ୍ତମାନ ପହଞ୍ଚି ଗଲେଣି ଆମେ ଆଉ ସ୍ନୋ ଭ୍ୟୁ ଲଜ୍କୁ। ଆଉ ସେଇଠି ସାର୍ ମାନେ ଅଛନ୍ତି। ଗେଟ୍ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଆମେ। ତ ଦେଖିପାରୁଛନ୍ତି, ସେପଟେ ସାଇଡ଼୍ରେ ସବୁ ତାଙ୍କର ଟିମ୍ ଅଛନ୍ତି। ଆଉ ସାର୍ ମାନେ ତ ମୋ ସହିତ କେତେ ଜଣ ଅଛନ୍ତି। ଆଉ ଏପଟେ ତାଙ୍କର ଗାଡ଼ି ସବୁ ପାର୍କିଂ ହେଇଛି। ତ ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି ତ ସାର୍ଙ୍କ ସହିତ ଦେଖା କରିବା ପାଇଁ। ତ ଆସନ୍ତୁ, ଆମେ ପହଞ୍ଚିଗଲୁ। ଗାଇଜ୍, ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ସାର୍ଙ୍କର ପୁରା ଟିମ୍ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ସାର୍ ସେପଟେ ବିଜି ବିଜି ଅଛନ୍ତି, ବ୍ୟସ୍ତ ଅଛନ୍ତି। ଆଉ ଆଜ୍ଞାମାନଙ୍କର ଟିମ୍ ଦେଖୁଛନ୍ତି ଆପଣମାନେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ମୋତେ ତ ବିଶ୍ୱାସ ଲାଗୁନି ଆଜ୍ଞାମାନଙ୍କ ସହିତ ମୁଁ ଆଉ କଥା ହେଉଛି ଏବଂ ଆଜ୍ଞାମାନଙ୍କ ସହିତ ମୁଁ ଅଛି, ମୋତେ ବିଶ୍ୱାସ ଲାଗୁନି। ଏପଟେ ଦେଖୁଛନ୍ତି ଆଜ୍ଞାମାନଙ୍କ ଟିମ୍ ସବୁ, ଆଜ୍ଞାମାନେ ଅଛନ୍ତି, ଦେଖୁଛନ୍ତି ଆପଣମାନେ। ଆଉ ମୋତେ ତ ବିଶ୍ୱାସ ଲାଗୁନାହିଁ ମୁଁ ଏଇ ଜାଗାରେ ମୁଁ ପହଞ୍ଚିଛି। ଦେଖୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ଆଜ୍ଞାଙ୍କର ଗାଡ଼ି ଅଛି ଏଇଠି। ଏପଟେ ପୁରା ଟିମ୍ ତାଙ୍କର ଅଛନ୍ତି, ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଆପଣ। ସାର୍ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଆଉ କିଛି ସମୟ ପରେ ସାର୍ଙ୍କ ସହିତ କଥା ହେବା। ଆଉ ଏଇଠିର କଲଚର୍ ଏବଂ ଏଇଠିର ପରିବେଶ ସାର୍ଙ୍କୁ କେମିତି କ'ଣ ଲାଗୁଛି ଆଜ୍ଞାଙ୍କୁ ପଚାରିବା। ଆଜ୍ଞା ଟିକେ ବ୍ୟସ୍ତ ଅଛନ୍ତି। ଗାଇସ୍, ମୋତେ ବିଶ୍ୱାସ ଲାଗୁନି ସାର୍ ମୋ ସହିତ ଅଛନ୍ତି। ଆଉ ମୁଁ ଜୀବନରେ ଭାବି ବି ନଥିଲି ଯେ ମୁଁ ସାର୍ଙ୍କ ସହିତ ଦେଖା ହେବି ଆଉ ସାର୍ଙ୍କ ସହିତ ମୁଁ ଆଲିଙ୍ଗନ କରିପାରିବି। ମୋର ଜୀବନରେ ହିଁ ବିଶ୍ୱାସ ନଥିଲା, କିନ୍ତୁ ପ୍ରଭୁ ତାଙ୍କ ସହିତ ଭେଟ କଲେ। ଆଉ ଭାଷା ନାହିଁ, ମୁଁ କ'ଣ କହିବି। ସାର୍, ଗୋଟାଏ ବିଷୟ ପଚାରିବାକୁ ଚାହେଁ। ସାର୍, ଏଇଠି ଦାରିଙ୍ଗବାଡ଼ି ଯେଉଁ ଆସିଲେ ଆପଣ, ଆପଣଙ୍କୁ ଦାରିଙ୍ଗବାଡ଼ି କେମିତି ଲାଗିଲା?
ଟିକେ ବସିକି ଇଣ୍ଟରଭ୍ୟୁ ନିଅନ୍ତୁ।
ଠିକ୍ ଅଛି।
ଆରାମରେ।
ଓକେ।
ଓକେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ସାର୍, ମୁଁ ଆପଣଙ୍କୁ ଭେଟିକି ବହୁତ ଧନ୍ୟ ମନେ କରୁଛି। ଆଉ ତା ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ମୁଁ ଯେତେବେଳେ ସେଇଠି ବସିଥିଲି, ଆପଣଙ୍କ ଟିମ୍ ଯେତେବେଳେ ଆସିଲା ଆଉ ମୋତେ ଡାକିଲେ, ମୋତେ ବିଶ୍ୱାସ ଲାଗିଲା ନାହିଁ ଯେ ମୋତେ କ'ଣ ପାଇଁ ଡାକୁଛନ୍ତି। କାରଣ ମୁଁ ମୋ ଜୀବନରେ ଭାବିନଥିଲି ଆପଣଙ୍କ ସହିତ ଏମିତି ପାଖରେ ବସି କଥା ହେବି, ଆପଣଙ୍କ ସହିତ ସାମ୍ନାସାମ୍ନି କଥା ହେବି। ମୁଁ ଖାଲି ଭାବିଥିଲି ମୁଁ ସାଇଡ଼୍ ଥାଇକି ଭିଡ଼ିଓ ବନେଇ ପାରିବି, ମୋର କ୍ଷମତା ଏଇଟା ହିଁ ମୁଁ ଭାବିଥିଲି। କିନ୍ତୁ ଆପଣଙ୍କ ସହିତ ଦେଖା ହେବ, ଆପଣଙ୍କ ସହିତ କଥା ହେବ, ଆଉ ମୋ ଜୀବନରେ ହିଁ ମୁଁ ଭାବିନଥିଲି। ଆଉ ଯେତେବେଳେ ଆପଣଙ୍କର ଟିମ୍ ଆସିଲେ, ତାପରେ କହିଲେ ନାଇଁ, ସାର୍ ଆପଣଙ୍କୁ ଡାକୁଛନ୍ତି। ଆଉ କହିବାରୁ ମୁଁ ମାନେ କ'ଣ ହେବି, ମୁଁ କ'ଣ କରିବି, ମୁଁ କିଛି ଜାଣିପାରିଲି ନାହିଁ। ଆଉ ଯେତେବେଳେ ଆପଣଙ୍କ ପାଖକୁ ଆସିଲି, ଆପଣଙ୍କ ସହିତ ଦେଖା ହେଲା, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆପଣଙ୍କୁ ଏବଂ ଆପଣଙ୍କର ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଜଣାଏ। ଆଉ ବହୁତ ଲୋକ ପସନ୍ଦ କଲେ ଆପଣଙ୍କୁ।
ଆଉ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏବଂ ସେକେଣ୍ଡ ଟାଇମ୍ ପୁଣି ମୋତେ ବିଶପ ସାର୍ ଖାଲି କହିଥିଲେ, ନାଇଁ ଆଜ୍ଞାଙ୍କୁ ଆଉ ଥରେ କେବେ ଆଣିବା, ମୋର ପ୍ଲାନ୍ ଅଛି ବୋଲି କହିଲେ। ତାପରେ ମୁଁ ବହୁତ ଖୁସି ଲାଗିଲା। ଯାହା ହଉ ଆଜ୍ଞା ଯଦି ଆଉ ଥରେ ଯଦି ଆମ ପାଖକୁ ଆସିବେ, ଆମ କନ୍ଧମାଳକୁ ଆସିବେ, ତାହେଲେ ଆଉ ସେଇଟା ପୁଣି ଆଉ ଗୌରବର ବିଷୟ ବୋଲି ମୁଁ ଭାବିଥିଲି। ଆପଣ ଯେତେବେଳେ ଦାରିଙ୍ଗବାଡ଼ିକୁ ଆସିଲେ, ଆଉ ଦାରିଙ୍ଗବାଡ଼ିକୁ ଆଜକୁ 3 ଦିନ ହେଲା, ତ ଦାରିଙ୍ଗବାଡ଼ି କଲଚରଟା, ଦାରିଙ୍ଗବାଡ଼ି ଆପଣଙ୍କୁ କେମିତି ଲାଗିଲେ ସ୍ପେସିଆଲି ଆପଣ ଟିକେ କହିବେ ସାର୍।
ସର୍ବପ୍ରଥମେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆଜି ସମୟ ଦେଲେ। ଆଉ ଦ୍ୱିତୀୟ ବିଷୟ ଆପଣ କହିଲେ ନା, ପ୍ରକୃତରେ ବିଶେଷ କରି ଯେତେବେଳେ ଆପଣ ମୋତେ ଡକେଇଲେ ବା ଆପଣ ଭେଟ କଲେ, ଆପଣଙ୍କ ପାଇଁ ସରପ୍ରାଇଜ। ମୋତେ ପ୍ରଭୁ ଗୋଟେ ପରିଚୟ ଦେଇଛନ୍ତି। ବାହାରେ ଲୋକ ଦେଖନ୍ତି ଏ ଲୋକମାନଙ୍କର ନଜରରେ ସେମିତି ଥାଉଛି ଯେ ପ୍ରେମ ସାର୍ ଗୋଟେ ମାନେ ତାଙ୍କୁ ପ୍ରଭୁ ପରିଚୟ ଦେଲେ ବହୁତ ବଡ଼ ଲୋକ, କିନ୍ତୁ ଆନ୍ତରିକ ଭାବରେ ମୁଁ ସେମିତି ନୁହେଁ। ଠିକ ଅଛି, ମୁଁ ନମ୍ର ଲୋକ, ମୋତେ ପ୍ରଭୁ ନମ୍ରତା ଦେଇଛନ୍ତି। କେଜାଣେ ମୁଁ ଷ୍ଟେଜରେ କହିଲା ବେଳକୁ, ପ୍ରଚାର କଲା ବେଳକୁ ଅଧିକାରର ସହିତ କହେ, ଯୋଉଟା ଲୋକମାନଙ୍କୁ ବେଳେବେଳେ ବୋଧେ ଲାଗେ କି ରାଗୁଛନ୍ତି କି, କିନ୍ତୁ ପବିତ୍ର ଆତ୍ମାଙ୍କର ଶକ୍ତି ଓହ୍ଲେଇ ଆସିଲେ ସେମିତି ମୋ ସହିତ ହୁଏ, ଆଉ ପ୍ରଭୁ ମାନେ ସମସ୍ତ ଦାସମାନଙ୍କ ସହିତ ହୁଏ। ତା ସହିତ ବିଶେଷ କରି ଆପଣ ପଚାରିଲେ କି କନ୍ଧମାଳ କେମିତି ଲାଗିଲା। କନ୍ଧମାଳକୁ ପ୍ରଭୁ ବହୁତ ଭଲ ପାଆନ୍ତି। ତାର ଅର୍ଥ ନୁହେଁ ଯେ ଅନ୍ୟ ଜାଗାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ବାଇବଲ ମଧ୍ୟରେ ଏମିତି ପାର୍ଟିକୁଲାର କେତେ ଜଣ ଥିଲେ ଯାହାକୁ ପ୍ରଭୁ ଭଲ ପାଉଥିଲେ, ଯାହାଙ୍କର ନାମ ମେନସନ ହେଇଛି। ଆମେ ଯଦି ଦେଖୁଛୁ ଲାଜାରଙ୍କୁ ଯେତେବେଳେ ଅବ୍ରାହମର କୋଳରେ ଆମେ ଦେଖୁଛୁ, ଲାଜାର ବୋଲି ଆମେ ସେତେବେଳେ ଜାଣିଲୁ ଯେତେବେଳେ କି ତାଙ୍କର ନାମ ନିଆଗଲା, କିନ୍ତୁ ଧନୀ ବ୍ୟକ୍ତିଙ୍କର ନାମ ନିଆ ହେଇନି, ତାଙ୍କ ନାମ ନାହିଁ। ଠିକ ସେମିତି କନ୍ଧମାଳକୁ ପ୍ରଭୁ ଭଲ ପାଆନ୍ତି। ଆଉ କନ୍ଧମାଳ ଯେତେବେଳେ ମୋର ଫାଷ୍ଟ ମିଟିଂ ହେଇଥିଲା, ସେତେବେଳେ ଜଙ୍ଗଲ ଭିତରେ ଥିଲା, ଆଉ ମୋ ଭିତରେ ଏକ୍ସାଇଟ୍ ଥିଲା କି ଏମିତି ମାନେ ଜଙ୍ଗଲ ଭିତରେ ନେଇକି ଯାଉଛନ୍ତି, ଅନ୍ୟ ସ୍ପିକର ଚିନ୍ତା କରିବେ କି ଆରେଞ୍ଜମେଣ୍ଟ ଠିକ ହେଇଛି, ଠିକ ହେଇନାହିଁ। ଏସବୁ ବିଷୟ ମୁଁ ଦେଖେ ନାହିଁ, ସ୍ପେଶାଲି କନ୍ଧମାଳ ପାଇଁ, କାରଣ ମୁଁ ଲୋକଙ୍କୁ ବହୁତ ଭଲ ପାଏ। କାରଣ ମୁଁ ଦେଖୁଛି ଯେ 30 କିଲୋମିଟରରୁ 40 କିଲୋମିଟରରୁ ସେମାନେ ଗୋଟେ ଆଶା ନେଇକି ଚାଲିକି ଆସୁଥିଲେ, ଆଉ ଆଜି ମଧ୍ୟ ଆସୁଛନ୍ତି। ତ ମୁଁ ଆପଣଙ୍କ ଥ୍ରୁରୁ କହିବା ପାଇଁ ଚାହେଁ, ଯେଉଁମାନେ ବି ଗୋଟେ ଆଶା ନେଇକି ଆସୁଛନ୍ତି ସେମାନଙ୍କ ପ୍ରତି ମୋର ଭଲ ପାଇବା ବହୁତ ପରିମାଣରେ ଅଛି, ଯୋଉଟାକି ମୁଁ ଏଇ ଜାଗାରେ ମୋତେ ପ୍ରଭୁ ଆଣିଛନ୍ତି, ପ୍ଲସ୍ ମୁଁ ଆସିଛି। କିନ୍ତୁ ସେମାନେ ଯେଉଁ ଭାବୁଥିବେ ଆମେ ଭେଟ ହେଇକି କଥା ହେବା, ମୋତେ ବି ଇଚ୍ଛା ଅଛି ତାଙ୍କୁ ଭେଟ ହେଇକି କଥା ହେବା ପାଇଁ, ମୋତେ ବି ଇଚ୍ଛା ଅଛି ତାଙ୍କୁ ପ୍ରାର୍ଥନା କରିଦେବା ପାଇଁ। କାରଣ ହଜାର ହଜାର ଲୋକମାନେ କେବଳ ନାମ ଶୁଣିକି ଆସୁଛନ୍ତି ଯେ ପ୍ରୋଫେଟ-ରମାକାନ୍ତ ପାଣି ଆସୁଛନ୍ତି, ନାଇଁ କି? ତ ଏଇ ଯୋଉ ତାଙ୍କର ଭଲ ପାଇବାଟା ଅଛି, ମୋର ବି ସେ ଭଲ ପାଇବାଟା ତାଙ୍କ ପ୍ରତି ଅଛି। ଆପଣଙ୍କ ୟୁଟ୍ୟୁବ ଥ୍ରୁରୁ ମୁଁ ସମସ୍ତ କନ୍ଧମାଳ ମିଟିଂରେ ଆମେ ଯେପରି ଦେଖିଲୁ ଡମ୍ପଲୁର ଅନେକ ସାକ୍ଷ୍ୟ ଆମେ ଶୁଣିଲୁ, ଏବେ ଦାରିଙ୍ଗବାଡ଼ିରେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ବି ମୁଁ କହିବା ପାଇଁ ଚାହେଁ, ଆପଣ ଯେମିତି ମୋତେ ଭଲ ପାଆନ୍ତି, ମୁଁ ବି ସେମିତି ଆପଣଙ୍କୁ ଭଲ ପାଉଛି। ମୋର କର୍ତ୍ତବ୍ୟ ଯେ ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କୁ ବି ମୁଁ କହୁଛି ମୋ ପାଇଁ ପ୍ରାର୍ଥନା।
ଆମେ ସାଧାରଣତଃ ଚାଷୀ ଉପରେ ନିର୍ଭର କରୁ, ଆଉ ବେଳେବେଳେ ଆମେ କେମିତି ହେଲେ ଆମେ ଈଶ୍ୱରଙ୍କ ସହିତ ଆମେ ମାନେ ସଂଯୁକ୍ତ ହେଇପାରିବୁ।
ଅନେକ ସମୟରେ ଯେତେବେଳେ ପଥହରା ହେଉଥିଲେ ଇସ୍ରାଏଲ ସନ୍ତାନମାନେ, ସେତେବେଳେ ଆଉ ଇସ୍ରାଏଲ ସନ୍ତାନମାନଙ୍କୁ ପ୍ରଭୁ ଶାସନ କରୁଥିଲେ। ଥରେ ଆମେ ଯଦି ଗୋଟେ ବ୍ୟକ୍ତିଙ୍କୁ ଦେଖିବା ଗିଦିଅନଙ୍କ ସମୟରେ, ଗିଦିଅନ କ'ଣ କରୁଥିଲେ? ହେଇଥିବା ଗହମକୁ ଲୁଚେଇବା ପାଇଁ ସେ ପ୍ରସ୍ତୁତ ହେଉଥିଲେ। କ'ଣ ପାଇଁ? ସେ ସମୟରେ ଆଉ ଇସ୍ରାଏଲ ସନ୍ତାନମାନଙ୍କର ଚାଷକୁ ଯାହା ଗହମ ହେଉଥିଲା, ଯାହା ବି ହେଉଥିଲା, ତାହା ସହିତ ଓଟ, ଗଧ, ଗାଈ, ମେଷକୁ ଟାଣିକି ନେଇଯାଉଥିଲେ ଅମାଲିକୀୟ ଲୋକମାନେ। ହେଲେ କାହିଁକି ଟାଣିକି ନେଇଯାଉଥିଲେ? କାରଣ ପରମେଶ୍ୱରଙ୍କର ବିରୋଧରେ ଏମାନେ ଯାଉଥିଲେ, ଯୋଉଟାକି ପରମେଶ୍ୱରଙ୍କର ବିରୋଧରେ ଅନେକ ପାପ କାର୍ଯ୍ୟ ଅଛି, ତାହା କହିଲେ ବହୁତ ସମୟ ଲାଗିବ। ଠିକ ସେମିତି ଆଜି ଆମେ ଗୋଟେ ମଞ୍ଜି ଗୋଟେ ଧାନ କଥା ଆମେ ଜାଣିଛୁ।
କିନ୍ତୁ ସେଇଠୁ ଗୋଟେ ଗଛ ହଉଛି ଆଉ କେତେଟା ମଞ୍ଜି ହଉଛି ଆମେ ଜାଣିନୁ। ଇସ୍ରାଏଲ ସନ୍ତାନ ମାନେ ଯେତେବେଳେ ମିଶରରୁ ବାହାରିଲେ, ସେତେବେଳେ ସେମାନେ ଧନୀ ହେଇକି ବାହାରିଲେ, ଗରିବ ହେଇକି ବାହାରି ନାହାନ୍ତି। ତାଙ୍କର ମୁଣାରେ ମିଶରୀୟ ଲୋକମାନେ ସୁନା ଆଉ ଗହଣା ଦେଇକି ପଠେଇଲେ। ପରମେଶ୍ୱର ଯେତେବେଳେ ତାଙ୍କୁ ବନ୍ଧନରୁ ମୁକ୍ତ କଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ଠିକ ସେମିତି ଆଜି ପରମେଶ୍ୱର ଚାହାନ୍ତି ଯେ ଆମ କନ୍ଧମାଳର ଲୋକମାନଙ୍କୁ ମୁକ୍ତ କରିବା ପାଇଁ, କେବଳ ସୁସ୍ଥତା ପାଇଁ ନୁହେଁ, ସୁସ୍ଥତା ସହିତ ଆତ୍ମିକ ଜୀବନରେ ଉନ୍ନତି ହେଇ। ତ ଠିକ ସେମିତି ଗୋଟେ ଯେକୌଣସି ବ୍ୟକ୍ତି ଗୋଟେ କାମ କରୁଛନ୍ତି, ଯେମିତି ଆମେ ବାଇବଲରେ ଅନେକ ବ୍ୟକ୍ତିଙ୍କୁ ଆମେ ଦେଖିପାରିବା, ସେମାନେ ଏବେ ଯେମିତି ଆମେ ଯଦି ଦେଖୁଛୁ, ସାମୁଏଲଙ୍କର ମାଙ୍କ ନାଁ କ'ଣ? ହାନା। ହାନାଙ୍କର ସ୍ୱାମୀ କ'ଣ କରୁଥିଲେ? ବର୍ଷକୁ ବର୍ଷ ତାଙ୍କର ଚାଷ କରିଥିବା ଦଶମାଂଶକୁ ନେଇକି ମନ୍ଦିରରେ ଦଉଥିଲେ। ବୁଝିହେଉଛି? ମାନେ ତାଙ୍କର ଆତ୍ମିକତା ଥିଲା। ସେଇଥିପାଇଁ ପରମେଶ୍ୱର ଇଲିକାନା ପାଇଁ ହାନାକୁ ଅନୁଗ୍ରହ କଲେ। ହାନାକୁ ଯେତେବେଳେ କ'ଣ ହେଲା, ରିଏଲାଇଜ ହେଲା ନା ପ୍ରକୃତରେ ମୁଁ ପରମେଶ୍ୱରଙ୍କର ମନ୍ଦିରରେ ଯିବି ଆଉ ପରମେଶ୍ୱରଙ୍କ ଠାରେ ନିର୍ଭର କରିବି। ହାନା ଯେତେବେଳେ ପ୍ରାର୍ଥନା କଲେ, ତାଙ୍କର ଅଶ୍ରୁ ଯେତେବେଳେ ଝରିଲା, ତାପରେ ସେ ପୁଅକୁ ପାଇଲା। ଆଉ ସେ ପୁଅକୁ ସେ ବୁଝିକି ମୋ ପାଇଁ ନୁହେଁ, ତମ ପାଇଁ ଦିଅ ବୋଲି କହିଲେ। ବୁଝିପାରିଲେ? ସେ ନିଜ ପାଇଁ ଇଚ୍ଛା କଲା ବେଳେ ସେ ପାଇନାହାନ୍ତି। ପରମେଶ୍ୱରଙ୍କ ପାଇଁ ଯେତେବେଳେ ଇଚ୍ଛା କଲେ, ସେ ସେତେବେଳେ ପାଇଲେ। ଆମ ଜୀବନରେ ପରମେଶ୍ୱର ପ୍ରଥମରେ ବନ୍ଧନରୁ ମୁକ୍ତ କଲେ ଆମେ ଆଶୀର୍ବାଦ ପାଇବା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଆମେ ଯୋଉ ଚାଷ କରୁଛୁ, ଆମେ ବଞ୍ଚୁଛୁ, କିନ୍ତୁ କେବଳ ଆମ ପାଇଁ ତାହା ଚିନ୍ତା ନ କରିକି ଆମେ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଚିନ୍ତା କରିବାକୁ ପଡ଼ିବ। ଆଉ ସେଇ ବିଷୟକୁ ଦେଖି ପରମେଶ୍ୱର ଇଲିକାନା ଥ୍ରୁରୁ ଯେମିତି ହାନାକୁ କଢ଼ାଇ ଆଣିଲେ, ହାନା ଥ୍ରୁରୁ ଯେମିତି ଗୋଟେ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ଆଣିଲେ, ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ଯେମିତି ଇସ୍ରାଏଲ ସନ୍ତାନକୁ ଆଣିଲେ, ଇସ୍ରାଏଲ ସନ୍ତାନରୁ ଯେମିତି ପ୍ରଭୁ ଯୀଶୁଙ୍କୁ ଆଣିଲେ, ନାଇଁ କି? ଆଉ ପ୍ରଭୁ ଯୀଶୁଙ୍କ ଠାରୁ ଯେମିତି ନୂତନ ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି ହେବ, ନାଇଁ କି? ଆମେ ଥିବା, ଏଇଟା ଗୋଟେ କନେକ୍ଟ ଅଛି ଈଶ୍ୱରଙ୍କର ବାକ୍ୟ ଅନୁସାରେ। ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆପଣମାନେ କେବେ ନିଜକୁ ଏକାକୀ ଭାବନ୍ତୁ ନାହିଁ। ଆପଣ କେମିତି ଦେଖାଯାଉଛନ୍ତି, ଆପଣଙ୍କର କେତେ ଜ୍ଞାନ ଅଛି, ବୁଦ୍ଧି ଅଛି, ଆପଣ ନିଜେ କେବେ ଭାବନ୍ତୁ ନାହିଁ ଯେ ଆପଣଙ୍କର ଜ୍ଞାନ ନାହିଁ, ଆପଣଙ୍କର ବୁଦ୍ଧି ନାହିଁ, ଆପଣଙ୍କ ପାଖରେ କିଛି ଅସୁବିଧା ଅଛି। ଆପଣ ହେଇପାରେ ଦେଖିବାକୁ କିଏ ଆପଣଙ୍କୁ କହିବେ ଅସୁନ୍ଦର ଅଛ, କିଏ ମୂର୍ଖ, କିଏ କିଏ କ'ଣ କହିପାରେ। କିନ୍ତୁ ଯେପରି ଗୋଟେ ଭାଇଙ୍କୁ ମୁଁ ଡାକିଲି, ମୁଁ ନିଜେ ଡାକିଲି ତାଙ୍କୁ, ଆଉ ସେ ଏକ୍ସାଇଟ୍ ହେଲେ, ତାଙ୍କ ଆଖିରୁ ଲୁହ ଝରିଗଲା ଯେ ପ୍ରକୃତରେ ଆଉ ପ୍ରଭୁଙ୍କ ଦାସ ମୋତେ ଡାକିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁଙ୍କ ଠାରୁ ମନୋନୀତ ଅଟନ୍ତି। ଆପଣ ପ୍ରଭୁଙ୍କ ପାଖରେ ରୁହନ୍ତୁ, ଆଉ ଆପଣ ପ୍ରଭୁଙ୍କ ପାଖରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ଆତ୍ମିକ ଜୀବନରେ ଆଗକୁ ବଢ଼ନ୍ତୁ, ପରମେଶ୍ୱରଙ୍କର ରାଜ୍ୟକୁ ନିଜ ଜୀବନରେ ଆଣନ୍ତୁ। ଅନେକ ଦାସ ଦାସୀ ପାଇଁ ନିଜ ମଣ୍ଡଳୀ ହେଇପାରେ, ଆପଣଙ୍କର ଡିନୋମିନେସନ୍ ଅଲଗା ଥିବ, ଆପଣଙ୍କର ଅଲଗା ଅଲଗା, ଆପଣଙ୍କର କ'ଣ କ୍ରାଇଟେରିଆ ଡିନୋମିନେସନ୍ ସବୁ ଥିବ, କିନ୍ତୁ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କୌଣସି ଗୋଟିଏ ଫେଲୋସିପ୍ ଡିନୋମିନେସନ୍ ପାଇଁ ମୁଁ ଆସିନାହିଁ, ମୋତେ ପ୍ରଭୁ ପଠାଇ ନାହାନ୍ତି। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଉ ପ୍ରଭୁ ମୋତେ ପଠାଇଛନ୍ତି। ଆଉ ମୋର ବ୍ୟକ୍ତିଗତ ପ୍ରାର୍ଥନାରେ ମୁଁ ରଖିବି ଯେପରି ଆପଣମାନେ ସମସ୍ତେ ଆଶୀର୍ବାଦ ପାଇବେ। ପ୍ରଭୁ ଆସିପାରିଲେ କ'ଣ ପାଇଁ? ସେ ପବିତ୍ର, ସେ ଅଭିଷିକ୍ତ, ହୋଲି ସ୍ପିରିଟ, ପବିତ୍ର ଆତ୍ମା ଏଥିପାଇଁ, କାରଣ ମନ୍ଦତା ପାଇଁ ଜାଗା ନାହିଁ। ଆମେ ଦେଖୁଛୁ ଅନେକ ଲୋକ ବ୍ୟାକସ୍ଲାଇଡ୍ ହେଇଯାଉଛନ୍ତି, ଭଲ ଭଲ ବ୍ୟବହାର ହେଉଥିବା ଦାସମାନେ ତଳେ ପଡ଼ିଯାଉଛନ୍ତି। କ'ଣ ପାଇଁ? କାରଣ ତାଙ୍କ ଭିତରେ ଜାଗତିକ ମେଣ୍ଟାଲିଟି ଆସୁଛି। ବୁଝିପାରୁଛନ୍ତି? ବାଇବଲରେ ପ୍ରଭୁ ଏକ ଭୟଙ୍କର ପରମେଶ୍ୱର ଅଟନ୍ତି, ଆଉ ତାହା ସେ ଜିଓବା ଜିରି, ଜିଓବା ରାଫା, ଜିଓବା ମେଘା, ଜିଓବା ଆଲଫା, ଜିଓବା ନିସି, ଏଲ ଏଡୋନାଇ ପରମେଶ୍ୱର, ନାଇଁ କି? ହଁ, ଜିଓବା ସାମା, ହଁ, ଏମିତି ତାଙ୍କର ନାମର ମାନେ ଆମେ କଳ୍ପନା କରିପାରିବାନି। ତ ଏଇଠି ସେ ଯେତେବେଳେ ବି କାମ କରିଛନ୍ତି ନା, ତାଙ୍କରି ଗୌରବକୁ ସେ ନେଇଛନ୍ତି, ତାଙ୍କର ମହିମାକୁ ସେ ନେଇଛନ୍ତି। ଠିକ ଅଛି। ଇସ୍ରାଏଲ ସନ୍ତାନ ମାନେ ଆଣିବା ସମୟରେ ହଉ, ଯେକୌଣସି ପରିସ୍ଥିତିରେ ହଉ, ସେ ଅନେକ ଭୟଙ୍କର ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ତାଙ୍କର ଏ ଗୌରବକୁ ସେ କାହାକୁ ଦେବେ ନାହିଁ। ନୂତନ ନିୟମ, ପ୍ରଭୁ ଯୀଶୁ ଆମକୁ ଅଧିକାର ଦେଲେ। ଆମ ଭଳିଆ ଦାସ ଦୂର କଥା, ମାର୍କ ତାର 16ର 17 ଅନୁସାରେ ବିଶ୍ୱାସୀମାନଙ୍କୁ ଅଧିକାର ଦେଲେ ଆଶ୍ଚର୍ଯ୍ୟ କର୍ମ ହେବା ପାଇଁ। ନାହିଁ, ମୋତେ ଆହ୍ୱାନ ନାହିଁ, ମୋତେ ବାଛି ନାହାନ୍ତି, ଠିକ ଅଛି। କିନ୍ତୁ ପ୍ରଭୁ ସେଇଠି ଶିଷ୍ୟମାନଙ୍କ ଦ୍ୱାରା ବିଶ୍ୱାସୀମାନଙ୍କୁ ଅଧିକାର ଦେଲେ, ଯିଏ ବିଶ୍ୱାସ କରେ ତାର ଏଇସବୁ ଚିହ୍ନ ହେବ। ଅର୍ଥାତ୍ ଆମର ଖ୍ରୀଷ୍ଟିଆନ ସୋସାଇଟିରେ କେତେ ପରସେଣ୍ଟ ଲୋକଙ୍କୁ ଆପଣ ଦେଖୁଥିବେ ଯେଉଁମାନେ କି ଘରେ ବ୍ୟକ୍ତିଗତ ଭାବରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଥିବେ ପ୍ରତିଦିନ?
ବହୁତ କମ ପରିମାଣ।
ବହୁତ କମ। 100%ରୁ ଆମେ ଯଦି ବାଇବଲ ଅନୁସାରେ ଯଦି ଯିବା, କର୍ଣ୍ଣଲିୟ ଯିଏକି ନିଜର ବିଶ୍ୱାସ ମାନେ ନିଜର ଫ୍ୟାମିଲିକୁ ନେଇକି ଆଣ୍ଠୁ ଭାଙ୍ଗୁଥିଲେ, ଆଉ ନିଜେ କ'ଣ କରୁଥିଲେ? ଆଣ୍ଠୁ ଭାଙ୍ଗୁଥିଲେ। 12 ଇଞ୍ଚର ମୋବାଇଲ ସମ୍ମୁଖରେ ନୁହେଁ କିମ୍ବା ଲୋକଙ୍କ ସମ୍ମୁଖରେ ନୁହେଁ, ଲେଖା ହେଇଛି ସଦାପ୍ରଭୁଙ୍କ ସମ୍ମୁଖରେ। ଆଉ ଯେମିତି ଆଣ୍ଠୁ ଭାଙ୍ଗୁଥିଲେ ସେ ଶାରନ ପ୍ରେୟର ଟାୱାର ସବୁ ଡିନୋମିନେସନ ପାଇଁ, ପାଷ୍ଟର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉଦାହରଣ। ଲୋକମାନଙ୍କ ଭିତରେ, ବିଜାତି ମାନଙ୍କ ଭିତରେ ଭୟ ଆସିଲା କି ଏପରି ବି କ'ଣ ଆଶ୍ଚର୍ଯ୍ୟ କର୍ମ ହବ? ଭାଙ୍ଗି ଯାଇଥିବ, ଖଣ୍ଡ ହେଇଯାଇଥିବ, ମାନେ ପୂଜ ବାହାରୁଥିବ, ରକ୍ତ ବାହାରୁଥିବ, ଆଉ ଏମିତି ମାନେ ସେବା କରୁଛନ୍ତି। ଅବସ୍ଥା ପଡ଼ିଛି, ମୁଁ ଯାଇକି ଘାରେ ହାତ ମାରିବି?
କିଛି ନାହିଁ।
ଲୋକ କହୁଛନ୍ତି ଇନଫେକ୍ସନ ହେଇଯିବ, ଲୋକ କହୁଛନ୍ତି ରୋଗ ହେଇଯିବ, ମୁଁ କ'ଣ ପାଇଁ ହାତ ମାରିବି? ଏଇଥିପାଇଁ ଯେହେତୁ ଅନ୍ୟ ସମାଜ ଯୋଉ ବିରୋଧରେ କଥା କହୁଛି, ଠକି ଦଉଛନ୍ତି, କାହାର ମିଟିଂରେ ନିଜ ଲୋକଙ୍କୁ ନେଇକି ଆସୁଛନ୍ତି। ମୁଁ ସେଥିପାଇଁ ତ କହୁଛି ଭାଇ, ତମେ ରେକର୍ଡିଂ କର, ତାର ଦେହରୁ ପୂଜ ବାହାରୁଛି, ରକ୍ତ ବାହାରୁଛି। ସେଠି ତ ଖାଲି ମୁଁ ଗୌରବ ପାଉନାହିଁ, ମୋତେ ସମ୍ମାନ ମିଳୁନାହିଁ, ଖ୍ରୀଷ୍ଟିଆନ ସମାଜକୁ ମିଳୁଛି, ଅନେକ ଦାସ ଦାସୀ ମାନଙ୍କୁ ମିଳୁଛି।
ମିଳୁଛି।
ଏଇଥିପାଇଁ କାରଣ ଆମଠାରେ ଈଶ୍ୱରଙ୍କର ବାକ୍ୟ ଅଛି ଆଉ ଆମେ ଭୟଭୀତ ହେଇକି ଆଗକୁ ବଢୁଛୁ, ଈଶ୍ୱରଙ୍କର ବାକ୍ୟ ସହିତ ଆଗକୁ ବଢୁଛୁ। କେବଳ ନିଜ ପାଇଁ ନୁହେଁ, ସାରନ ପ୍ରେୟର ଟାୱାର ପ୍ରତି ସମାଜ ପାଇଁ, ପ୍ରତି ଡିନୋମିନେସନ ପାଇଁ, ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ପାଇଁ ଚିନ୍ତା କରିକି ଆଗକୁ ବଢୁଛି। ତ ସମୟ ବହୁତ ହେଲା।
ଆଜ୍ଞା, thank you sir ଆପଣଙ୍କୁ। ଆଉ ବର୍ତ୍ତମାନ ସାର୍, ଯେତେବେଳେ ଆଉ ଗୋଟେ କଥା କହିବାକୁ ଚାହେଁ ସାର୍, ଆଉ ଯେତେବେଳେ ମୁଁ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମ ଥର ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ଆମ ଓଡ଼ିଶାରେ ବି ଏମିତି ପ୍ରଭୁ କାର୍ଯ୍ୟ କଲେଣି, ତାହେଲେ ତ ଏଇଟା ବହୁତ ବଡ଼ ବିଷୟ ଏବଂ ବହୁତ ବହୁତ ଗର୍ବର ବିଷୟ ବୋଲି ମୁଁ ଭାବିଲି। ଆଉ ଭାବୁଥାଏ ମୁଁ ଆପଣଙ୍କ ସହିତ କେତେବେଳେ ଦେଖା ହେବ, କିନ୍ତୁ ଫାଇନାଲି ପ୍ରଭୁ ଆଜି ଆପଣଙ୍କ ପାଖରେ ମୋତେ ଉପସ୍ଥିତ କରାଇଲେ। ଆପଣ ନିଜେ ଡାକିଲେ, ତ ମୁଁ ବହୁତ ଖୁସି। ଆଉ ପ୍ଲିଜ୍ ଗାଇସ୍, ଆଉ ପ୍ରଭୁ ସବୁବେଳେ ଆଉ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ଆପଣମାନେ ଦେଖୁଛନ୍ତି ଆଜ୍ଞାଙ୍କର କାର୍ଯ୍ୟ, ଆମେ ଯେଉଁଟାକି ଆମେ ଆଖିରେ, ନିଜ ଆଖିରେ ଆମେ ଦେଖିପାରିବା ନାହିଁ ଆଉ ନିଜ ହାତରେ ଆମେ କେବେ ସ୍ପର୍ଶ କରିପାରିବା ନାହିଁ, ସେମିତି ଜିନିଷ ଯଦି ପ୍ରଭୁ ତାହାଙ୍କ ଦ୍ୱାରା ଯଦି କରାଉଛନ୍ତି, ଏଇଟା ମହାନ ଗୌରବ ଏବଂ ଗର୍ବର ବିଷୟ ଅଟେ। ଆଉ ସାର୍, thank you, ଆଜି ଆପଣ ମୋ ସହିତ ଦେଖା ହେଲେ ଏବଂ ମୋ ସହିତ କଥା ହେଲେ। ମୁଁ ଆପଣଙ୍କୁ
ନିଶ୍ଚୟ ଆପଣଙ୍କ ପରି ଅନେକ ୟୁଟ୍ୟୁବର ମାନେ ଅଛନ୍ତି ଆଉ କନ୍ଧମାଳରେ। ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଆଉ କିଛି ବିଷୟ ଉତ୍ସାହିତ କରିବି। ତା ସହିତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୋତେ ସମୟର ଅଭାବ, କ୍ଷମା ଚାହୁଁଛି। Thank you.
Okay, sir.
God Bless.